ଏ ଗଜରାଜ ଗିର୍ଧାରୀର ବଙ୍ଗଳା ଭିତରୁ ତୁ ବାହାରକୁ ଚାଲିଯିବାକୁ ଚେଷ୍ଟା କରୁଛୁ? ଏଇଟା ଘର ନୁହଁ ବେ, ଗଜରାଜ ଗିର୍ଧାରୀର ସାତକୋଶିଆ ଗଣ୍ଡ। ଏ ଘର ଭିତରୁ ଅନ୍ଧାରବି ବାହାରକୁ ଯିବାକୁ ଭୟ କରେ, ତୁ ପୁଣି ଏ ଘର ଭିତରୁ ବାହାରକୁ ଯିବାକୁ ଚେଷ୍ଟା କରୁଛୁ ହରମଜାଦା। ହଁ।
ଏ ନାଗେଶ୍ୱର ଆଖିରେ ଧୂଳି ଦେଇ ଖସିଯିବାଟା ଏତେ ସହଜ ନୁହଁ ବେ ହାରାମି।
ଏ ହରମଜାଦା, 30ଟା କାନ୍ଥ, 40ଟା ଦରଜା, 50ଟା ସିସି କ୍ୟାମେରା, 30 ଫୁଟର ମେଘନାଦ ପାଚେରୀକି ଡେଇଁ ତୁ ଏଠୁ ଏତେ ସହଜରେ ବାହାରକୁ ଚାଲିଯିବୁ? ଆବେ ଶୁଣ, ଏ ଘରର ଅନ୍ଧାର ବାହାରକୁ ଯିବାକୁ ଭୟ କରେ, ସୂର୍ଯ୍ୟର ଆଲୋକ ଏ ଘର ଭିତରକୁ ପଶିବାକୁ ଛାତି ଥରେ, ଆଉ ତୁ ପୁଣି ଏତେ ସହଜରେ ଏ କାଳ କୋଠରୀ ଭିତରୁ ଖସି ଚାଲିଯିବାକୁ ଚେଷ୍ଟା କରୁଛୁ ହରାମଜାଦା। ଅବେ ଏଇଟା ଗଜରାଜ ଗିର୍ଧାରୀର ଘର ନୁହଁ ବେ, ସାତକୋଶିଆ ଗଣ୍ଡ।
ଦେଖ, ଦେଖ ରେ ପାପି, ଉପରକୁ ଦେଖ, ଦେଖ ସେଠି କିଏ ବସିଛି, ଦେଖ, ଦେଖିପାରୁଛୁ? ଦେଖିପାରୁଛୁ ତୁ?
କାଇଁ କଣ ଆଉ ଉପରେ ତ କିଛି ନାହିଁ, ଖାଲି ଫ୍ୟାନଟା ଝୁଲୁଛି, ଆଉ କଣଟା ଅଛି ଆମେ ତ କିଛି ଦେଖିପାରୁନୁ।
ଆରେ ମୂର୍ଖ, ଯାହାଟା ଦେଖା ଯାଉଛି ତାକୁ ଦେଖିବାକୁ କହୁନି, ଯାହାଟା ଦେଖା ଯାଉନି ତାକୁ ଦେଖିବାକୁ ଚେଷ୍ଟା କର। ଦେଖ, ଦେଖ ସେଠି କିଏ ବସିଛି, ଦେଖିପାରୁଛୁ? ଦେଖିପାରୁଛୁ ତୁ?
ଆ କିଛି ନାହିଁ, ଘଡ଼ି ହେଲେ କହୁଛି ଦେଖ ଦେଖ ଦେଖ, ଦେବୀ ଶଳା ଗୋଟାଏ ନା।
ଏ ନାଗେଶ, କାଇଁ ରାଗୁଛୁ? ଆରେ ତା ଇଞ୍ଜେକ୍ସନ ଡୋଜଟା କମିଗଲାଣି ତ, ସେଇଥିପାଇଁ ପାଗଳର ପ୍ରଳାପ ଆରମ୍ଭ କରିଦେଇଛି।
ପାଗଳର ପ୍ରଳାପ ନୁହେଁ, ଚିରନ୍ତନ ସତ୍ୟ କଥା କହୁଛି। ଦେଖ, ଦେଖ ଉପରକୁ ଦେଖ, ଦେଖ ସେଠି କିଏ ବସିଛି, ସବୁ ଦେଖୁଛି, ପାପ ପୁଣ୍ୟର ଚିଠା ଲେଖୁଛି, ଧର୍ମ ଅଧର୍ମର ବିଚାର କରୁଛି। ତା ଆଖିରୁ କେହି କେବେ ବର୍ତ୍ତି ଯାଇପାରିବେନି। ଗଜରାଜ ଗିର୍ଧାରୀ ଆସିବ ତୋରେ ଅନ୍ଧାରୀ କାଳ କୋଠରୀ ଭିତରକୁ, ଦିନେ ନା ଦିନେ ସେ ନିଶ୍ଚୟ ଆସିବ। ତୋ ସେ ମେଘନାଦ ପାଚେରୀକୁ ଭାଙ୍ଗି ଶକ୍ତ କାନ୍ଥ କବାଟକୁ ଚୁରମାର କରି ଛାତକୁ ଫଟେଇ ଆସିବ। ଆଉ ସେଦିନ ତ ଅସ୍ତିତ୍ୱ ହଜିଯିବ ଗଜରାଜ ଗିର୍ଧାରୀ। ତୁ ଠିଆ ହେବାକୁ ତ ପାଦ ତଳେ ମାଟି ନଥିବ, ଶୋଇବାକୁ ତତେ ଜୁଇ ମିଳିବନି ଗଜରାଜ ଗିର୍ଧାରୀ, ତୋ ସତ୍ତା ହଜିଯିବ।
ଶୁଣ, ବହୁତ କଥା କହୁଛୁ, ବହୁତ କଥା କହୁଛୁ ତୁ। ଆରେ ଭଗବାନ ଯଦି ଆସନ୍ତି, ସ୍ୱୟଂ ଭଗବାନ ଆସିଲେ ବି ଏ ଗଜରାଜ ଗିର୍ଧାରୀର ଗୋତି ଖଟିବ, ଗୋତି। ଆଉ ତୁ ତ ଛାର। ଏଇ ନାଗେଶ।
ସାର୍।
କାଇଁ ଆଉ ଛିଡ଼ା ହେଲୁ? କାମ ସାର୍।
ଆଜ୍ଞା। ଏଥର ଗୋଟେ ସାଇନ୍ କରିଦେ ବେ, ଏଥର ଗୋଟେ ସାଇନ୍ କରିଦେ।
ନା, ମୁଁ ସାଇନ୍ କରିବିନି।
ଭଲରେ କହୁଛି, ଏଥର ଗୋଟେ ସାଇନ୍ କରିଦେ।
ମୁଁ ସାଇନ୍ କରିବିନି, ସାଇନ୍ କରିବିନି ମୁଁ।
ତୁ ତାହେଲେ ସାଇନ୍ କରିବୁନି?
ନା, ମୁଁ ସାଇନ୍ କରିବିନି।
ତୁ ସାଇନ୍ କରିବୁନି?
ନା, ମୁଁ ସାଇନ୍ କରିବିନି।
ଭଲରେ କହୁଛି, ସାଇନ୍ କରିଦେ। ଆରେ ସାଇନ୍ କରିବୁନୁ ତୁ?
ନା।
ଆରେ ତୁ ଏମିତି ନାଇଁ ନାଇଁ କରୁଥିବୁ, ଏମିତି ନାଇଁ ନାଇଁ କରୁଥିବୁ, ସାରା ଜୀବନ ଏମିତି ସାଇନ୍ କରି ଚାଲିଥିବୁ, ଆଉ ତୋର ସମସ୍ତ ସମ୍ପତ୍ତିକୁ ମୁଁ ଇନଷ୍ଟଲମେଣ୍ଟରେ ଭୋଗ କରି ଚାଲିଥିବି। ସାଇନ୍ କରିଦେ।
ମୁଁ ସାଇନ୍ କରିବିନି। ମାରିବ, ମାରିବ ମତେ? ମାର, ମାର, ମାର ମତେ ଆଜି, ମାର ମାର, ମାରିଦେଲେ ବି ମୁଁ ସାଇନ୍ କରିବିନି।
ଓହୋ, ପୁଣି ସେଇ ପୁରୁଣା ପାଠର ଆଲୋଚନା।
ବେ, ତତେ ମାରିଦେଲେ ଏ ପେପରରେ ସାଇନ୍ କରିବ କିଏ? ସେଇଥିପାଇଁ ପାଇଁ ତୁ ଆଜି ଯାଏଁ ବଞ୍ଚିଛୁ।
ଓହୋ, କାହିଁକି ଏମିତି ରାଗୁଛୁ ରେ ନାଗେଶ? ର କଥାଟା ବୁଝିପାରୁନୁ କେମିତି? ସେ କଥାଟା ଭଲରେ ବୁଝିପାରୁନି, ତାକୁ ବୁଝେଇ ଦେବାକୁ ହବ ନା ଆଉ।
ବୁଝଉନାହାନ୍ତି।
ବୁଝିଲୁ, ମୁଁ ତତେ ମାରିବିନି, ମାରିଦେବି ତୋର ଏଇ କଅଁଳିଆ ଛୁଆଟାକୁ। ଦେଖୁନୁ, ଆରେ କଅଁଳା ଛୁଆଟା ତା ମା ପାଖରେ ରହି ତତେ କେମିତି ଜଳ ଜଳ କରି ଚାହୁଁଛି ଦେଖୁଛୁ?
ମୋ ପୁଅ?
ଆରେ ତା ମାଟାକୁ ତ ମୁଁ ମାରି ଦେଇଥିଲି, ଆଉ ଆଜି ଯଦି ତୁ ସିଗ୍ନେଚର ନ କରିବୁ ତାହେଲେ ତୋର ଏ କଅଁଳା ପୁଅଟାର ତଣ୍ଟିଟାକୁ କାଟିଦେବି।
ମୋ ପୁଅକୁ ମାରନି, ମାରନି, ମୋ ପୁଅକୁ ମାରନି, ମାରନି, ମୋ ପୁଅକୁ ମାରନି, ମାରନି, ମାରନି। ମୁଁ ତ କଥା ନାହିଁ, ହେଲେ ମୋ ପୁଅକୁ ମାରନି, ମାରନି, ମୋ ପୁଅକୁ ମାରନି।